ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗର ସଚିବ ସୁଶୀଲ ଲୋହାନୀ ପ୍ରେସମିଟ୍ ମାଧ୍ୟମରେ ସିଧାସଳଖ ସୂଚନା ଦେଉଥିଲେ। ଆପଣମାନେ ଯାହା ଶୁଣୁଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଆଜି 75ତମ ସ୍ଥଳସେନା ଦିବସ। 1949 ମସିହା ପରଠୁ ପ୍ରଥମ ଥର ପାଇଁ ରାଜଧାନୀ ଦିଲ୍ଲୀର କାରିଆପ୍ପା ପରେଡ୍ ଗ୍ରାଉଣ୍ଡ ପରିବର୍ତ୍ତେ ବେଙ୍ଗାଲୁରୁରେ ପାଳନ ହେଉଛି ଆର୍ମି ଡେ ଉତ୍ସବ। ଏ ଭବ୍ୟ ଉତ୍ସବରେ ସ୍ଥଳସେନା ଯବାନଙ୍କ ପକ୍ଷରୁ ଚିତ୍ତାକର୍ଷକ ସ୍କାଇଡାଇଭିଂ, ଡେୟାରଡେଭିଲ୍ ଜମ୍ପ ସାଙ୍ଗକୁ ରଙ୍ଗାରଙ୍ଗ ହେଲିକପ୍ଟର ଶୋ ମଧ୍ୟ ପ୍ରଦର୍ଶନ ହେଉଛି। ତେବେ ବେଙ୍ଗାଲୁରୁ ପରେଡ୍ ଗ୍ରାଉଣ୍ଡରେ ଆୟୋଜିତ ସମାରୋହରେ ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ ଅଭିବାଦନ ଗ୍ରହଣ କରିବା ସହିତ ଗ୍ୟାଲେଣ୍ଟ୍ରି ଆୱାର୍ଡ ପ୍ରଦାନ କରିଛନ୍ତି। ସ୍ଥଳସେନା ମୁଖ୍ୟ ତାଙ୍କ ଅଭିଭାଷଣରେ କହିଛନ୍ତି, ସ୍ଥଳସେନାର ଉପସ୍ଥିତି ପରେ ଦେଶର ଉତ୍ତର ପୂର୍ବାଞ୍ଚଳରେ ଆତଙ୍କବାଦୀ କାର୍ଯ୍ୟକଳାପ ବହୁ ମାତ୍ରାରେ କମିବା ସହିତ ଉତ୍ତେଜନା ମଧ୍ୟ କମିଛି। ଏମିତିକି ବହୁ ଉଗ୍ରବାଦୀ ସଂଗଠନ ସରକାରଙ୍କ ସହିତ ଶାନ୍ତି ଚୁକ୍ତି ମଧ୍ୟ କରିଛନ୍ତି। 1949 ମସିହା ଜାନୁଆରୀ 15 ତାରିଖରେ ଶେଷ British commander in chief General Robert ରୟଙ୍କଠାରୁ ଭାରତୀୟ ସେନାର କମାଣ ସମ୍ଭାଳିଥିଲେ ଜେନେରାଲ କରିଆପ୍ପା। ଆର୍ମି ଡେ ଅବସରରେ ଭାରତୀୟ ସେନାକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରମୁଖ ଶୁଭେଚ୍ଛା ଜଣାଇଛନ୍ତି।
आत्मनिर्भरता से आधुनिकता हमारा नया मूल मंत्र होगा। इंडियन डिफेंस इंडस्ट्री इस चुनौती के लिए सक्षम रूप से उभरकर आगे आ रही है। भारतीय सेना इंडस्ट्री के साथ एक बायर सेलर रिलेशनशिप से उठकर पार्टनरशिप की तरफ कदम बढ़ा रही है। इस रिश्ते को और मजबूत करने के लिए कई इनिशिएटिव्स लिए गए हैं, जिसमें हैंड होल्डिंग शामिल है। हमें मेड इन इंडिया हथियारों और उपकरणों की मजबूती और संचालन क्षमता पर पूरा भरोसा है। Artificial intelligence, blockchain, quantum communications, unmanned systems और डायरेक्टेड एनर्जी वेपन्स जैसी नीश टेक्नोलॉजीज का भी स्वदेशीकरण किया जा रहा है। देश की सेवा में अपने आप को पुनः समर्पित करने का हम प्रण लेते हैं।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କର୍ଣ୍ଣେଲ ସୁଶାନ୍ତ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ। କର୍ଣ୍ଣେଲ ମିଶ୍ର, ଆପଣଙ୍କୁ ସ୍ୱାଗତ। କର୍ଣ୍ଣେଲ ମିଶ୍ର, 75ତମ ସେନା ଦିବସ ଆଜି ପାଳନ କରାଯାଉଛି, କିନ୍ତୁ ସାମାନ୍ୟ ପରିବର୍ତ୍ତନ ହୋଇଛି। ଦିଲ୍ଲୀ ପରିବର୍ତ୍ତେ ଇଏ ବେଙ୍ଗାଲୁରୁରେ ଚଳିତ ବର୍ଷ ପାଳନ କରାଯାଉଛି। ଏ 75 ବର୍ଷର ଯେଉଁ ପରିବର୍ତ୍ତନ ଆପଣ କେମିତି ଦେଖୁଛନ୍ତି? ଭାରତୀୟ ସେନାର 75 ବର୍ଷ ପୂର୍ବର ସ୍ଥିତି ଏବଂ ଏବେର ସ୍ଥିତି।
ରଶ୍ମି, ଧନ୍ୟବାଦ ପ୍ରଥମେ। ଆଉ ସମସ୍ତଙ୍କୁ ମୁଁ କଂଗ୍ରାଚୁଲେଟ କରିବି ଟୁ ଅଲ୍ ସର୍ଭିଂ ସୋଲଜର୍ସ ଆଉ ଭେଟରାନ ସମସ୍ତଙ୍କୁ 75th army day ପାଇଁ। ସେକେଣ୍ଡ ଜିନିଷ, ଯେମିତି ଆପଣ କହିଲେ, ଆର୍ମି ଡେ ଏଥିପାଇଁ ସେଲିବ୍ରେଟ କରାଯାଏ ମେନଲି because ଆମର first Chief Field Marshal, first General K.M. କରିଆପ୍ପାଙ୍କ contribution army ପ୍ରତି, ତାକୁ କମେମୋରେଟ କରିବା ପାଇଁ ଏଇଟା ସେଲିବ୍ରେଟ କରାଯାଏ। ଆଉ 1947 ୱାରର ଯୋଉ ବିଜୟ ହେଇଥିଲା, ତାକୁ ମଧ୍ୟ ସେଲିବ୍ରେଟ କରାଯାଏ। ସେକେଣ୍ଡ ଜିନିଷ, ଏଇଟା ଫାର୍ଷ୍ଟ ଟାଇମ ଦିଲ୍ଲୀରେ ଆକ୍ଚୁଆଲି କରିଆପ୍ପା ରୋଡରେ ମାର୍ଚ୍ଚ ପାଷ୍ଟ ହୁଏ ଆଉ ୟୁନିଟ ଗୁଡାକୁ ରେକଗ୍ନିସନ ଦିଆଯାଏ ଏଇ ସମୟରେ। କିନ୍ତୁ ବର୍ତ୍ତମାନ ଯେମିତି ଆପଣ କହୁଥିଲେ, ଯେମିତି ଆମର ଚିଫ ମଧ୍ୟ ନେରେଟ କରୁଥିଲେ, ଏଇଟା ଦିଲ୍ଲୀକୁ ଯାଇକି ବାଙ୍ଗାଲୋର ଆଉ ହାଇଦ୍ରାବାଦ ଦିଟା ଜାଗାରେ ଆକ୍ଚୁଆଲି ଇନଫ୍ୟାକ୍ଟ ଏଇଟା ସେଲିବ୍ରେଟ କରାହଉଛି, ସୋ that ଲୋକଙ୍କ ଭିତରେ ଜାଗରଣ ଆସିବ, ଆୱାରନେସ୍ ଆସିବ ଆଉ ରେକଗ୍ନିସନ ମିଳିବ। ଏଇ ସମୟରେ କଣ ହୁଏ, ବହୁତ ଗୁଡାଏ ଆର୍ମି, ଆପଣ ଯେମିତି ଜାଣିଛନ୍ତି, ମାନେ ଦେଶକୁ ଏକତ୍ର ରଖିବାରେ ଡିଫେନ୍ସ ଫୋର୍ସେସର ରୋଲଟା ବହୁତ ପ୍ରାଥମିକତା ଅଛି। ଆଉ ସବୁ ଜାଗାରେ ସେ ଡିଫେନ୍ସ ଫୋର୍ସେସ ଇଣ୍ଡିପେଣ୍ଡେଣ୍ଟ ଟାଇମରୁ କଣ୍ଟ୍ରିବ୍ୟୁଟ କରି ଆସୁଛି। ତ ଏଇଟା ଲୋକଙ୍କୁ ଆୱାରନେସ୍ କରିବାର ଅଛି। ସେକେଣ୍ଡ ଜିନିଷ, ଏଇଥିରେ ଗୋଟେ ୟୁନିଟି ବି ଲୋକଙ୍କ ମନରେ ଦେଶ ପ୍ରତି ପେଟ୍ରିଓଟିଜମ, ୟୁନିଟି, ଏଇ ସବୁ ଜିନିଷ ଜାଗରଣ କରାଯିବ। ସେଇଟା ଗୋଟେ ବଡ ଷ୍ଟେପ ଆଉ ଭଲ ଷ୍ଟେପ କରାଯାଉଛି। ଆଣ୍ଡ ୱାନ୍ସ ଏଗେନ୍ ମୁଁ ଆପଣମାନଙ୍କ ସମସ୍ତଙ୍କୁ କଂଗ୍ରାଚୁଲେଟ କରିବି ଆର୍ମି ଡେ ପାଇଁ। ସମସ୍ତ ଭେଟରାନ, ସେମାନେ ଯାହା କଣ୍ଟ୍ରିବ୍ୟୁଟର ଦେଶ ପାଇଁ କରିଛନ୍ତି। ଆଉ ସବୁଠାରୁ ବଡ ଜିନିଷ ହେଲା, ଦେଶ ରେକଗ୍ନାଇଜ କରୁଛି, ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟ ଯାଉ ଇନିସିଏଟିଭ ନଉଛନ୍ତି, ଯୋଉମାନେ ଯୋଉ ସୋଲଜର୍ସ ହୁଅନ୍ତୁ, ଯୋଉମାନେ ଦେଶ ପାଇଁ କିଛି କରିଛନ୍ତି, ଚାହେ ସିଏ ପ୍ରେଜେଣ୍ଟ ହଉ କିମ୍ବା ପାଷ୍ଟ ହଉ, ତାଙ୍କୁ ଗୋଟେ ପ୍ରକାର ରେକଗ୍ନିସନ ଦିଆଯାଉଛି। ପ୍ଲସ୍ ଏଇ ଜାଗାରେ କଣ ହୁଏ କି ୟୁନିଟ ସାଇଟେସନ ଦିଆଯାଏ। Unit citation means what I mean to say, ଯୋଉ ୟୁନିଟ ବହୁତ ଭଲ କାମ କରିଥାଏ, ତାକୁ Chief of Army Staff citation ଦିଅନ୍ତି। ସେଇଟା ଗୋଟେ ୟୁନିଟ ପାଇଁ ଗୋଟେ ଗର୍ବର ମୁହୂର୍ତ୍ତ ଥାଏ। ପ୍ଲସ୍ ବହୁତ ଗୁଡାଏ ପ୍ରାଇଜ ଡିଷ୍ଟ୍ରିବ୍ୟୁସନ, ରେକଗ୍ନିସନ ଇଣ୍ଟରନାଲ ସିଲେକ୍ସନ ପ୍ରୋସେସ ଦିଆଯାଏ ୟୁନିଟକୁ, ଅଫିସର୍ସକୁ। ସୋ ମୋ ହିସାବରେ ଏଇଟା ଗୋଟେ ଭଲ ଷ୍ଟେପ୍। ଆଉ ଆସନ୍ତା ଦିନରେ ଏଇଟା ଅଲ୍ ଇଣ୍ଡିଆ ଟାଇପ୍ ହେବା କଥା। ଯେମିତି ରିପବ୍ଲିକ ଡେ ଆମର ଅଗଷ୍ଟ 15 ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ କରୁଛୁ, ସେଇ ହିସାବରେ ଆର୍ମି ଡେକୁ ମଧ୍ୟ ଲାର୍ଜ ସ୍କେଲରେ ଯଦି ପବ୍ଲିଶ କରାଯାଏ, ତାହେଲେ ଲୋକଙ୍କ ଭିତରେ ଆୱାରନେସ୍ ଆସିବ ଆଉ ଗୋଟେ ପ୍ରକାର ଦେଶ ପାଇଁ ଏଇଟା ଗୋଟେ ଦେଶ ଭକ୍ତି ଜାଗରଣ ହବ।
ଲୋକଙ୍କ ଭିତରେ ଦେଶ ପ୍ରତି ଜାଗରଣ ହେବ ବା ଖାସ କରି ଦେଶ ପ୍ରତି ଯେଉଁ ଭାବନା ରହିବା କଥା, ଦେଶାତ୍ମବୋଧକ ଭାବନା, ଏଇ ଜାଗରଣ ହେଇପାରିବ ଯଦି ଆର୍ମି ଡେକୁ ମଧ୍ୟ ସାରା ଦେଶରେ ପାଳନ କରାଯିବ, ଯେଉଁଭଳି ଭାବରେ ଆମେ ସ୍ୱାଧୀନତା ଦିବସକୁ ମଧ୍ୟ ପାଳନ କରୁଛୁ, ଯାହା ଆପଣ ମଧ୍ୟ ମତ ପ୍ରକାଶ କରୁଥିଲେ। ବେଶ ସ୍ୱାଗତଯୋଗ୍ୟ ପଦକ୍ଷେପ ଯଦି ଇଏ ଏମିତି ହେଇପାରନ୍ତା। ଚଳିତ ଥର ଏକ ନୂଆ ଇନିସିଏଟିଭ ନିଆଯାଇଛି ଏବଂ ଆମେ ଆଶା ମଧ୍ୟ କରୁଛୁ କର୍ଣ୍ଣେଲ ମିଶ୍ର କି ଏଭଳି ଭାବରେ କିଛି ପରବର୍ତ୍ତୀ ସମୟରେ ମଧ୍ୟ ଷ୍ଟେପ୍ ନିଆଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।